ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କହିଥିଲି ଆପଣମାନଙ୍କୁ ଏକାଦଶରେ ଯଦି ଚନ୍ଦ୍ର ଥାନ୍ତି ଏମାନେ କ'ଣ ବହୁତ ଫାଷ୍ଟ ଭାବିଥାନ୍ତି। ଏକାଦଶର ଚନ୍ଦ୍ର ଯେଉଁମାନେ ସବୁ ଯେମିତି ଆମେ କୌଣସି ଜାଗାରେ ଇନଭେଷ୍ଟ କଲେ ତ ତାକୁ କେମିତି ଭାବରେ ଆମେ କ'ଣ ଉପାୟ କଲେ କି କେମିତି ଭାବରେ ଆମେ ଯେଉଁମାନେ ସବୁ ଇଣ୍ଟରନେଟ୍ରେ ହେଲା ବା କୌଣସି ଇନଭେଷ୍ଟ କରୁଛନ୍ତି ତାକୁ କେମିତି ତାର ଡବଲ ଟ୍ରିପୁଲ କେମିତି ମିଳିବ, ତ ତାର ଯେଉଁ ପାଠପଢ଼ା ହେଉ, ତାର ଟେକ୍ନିକ୍ ହେଉ ବା ସେଇଟାକୁ ସେମାନେ ବହୁତ ଫାଷ୍ଟ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ତା ଉପରେ ସେମାନେ ବହୁତ ରିସର୍ଚ୍ଚ ମଧ୍ୟ କରିଥାନ୍ତି। ଏମାନଙ୍କର ଯେଉଁ ଫିଲ୍ଡରେ ଥିବେ ତାଙ୍କର ଅଲଗା ଫିଲ୍ଡରୁ କେମିତି ଇନକମ୍ ସୋର୍ସ ଆସିବ ଏମାନେ ବେଶୀ ସେଟାକୁ ସେମାନେ ଭାବିଥାନ୍ତି। ମାନେ ଯେଉଁ ଫିଲ୍ଡରେ ସେମାନେ ଥାଆନ୍ତି ସେଇଥିରୁ କେମିତି ଆମେ ଗୋଟେ ଲିଙ୍କ ଦେବା, ଅଧିକ କେମିତି ଇନକମ୍ ସୋର୍ସ ଆସିବ ତା ଉପରେ ସେମାନେ ବେଶୀ ଅଧିକ ଭାବିଥାନ୍ତି। ଏମାନେ ତାଙ୍କର ଯେଉଁମାନେ ବଡ଼ ଭାଇ ଭଉଣୀ ଥିବେ, ତାଙ୍କର କଜିନ୍ ଥିବେ, ତ ତାଙ୍କୁ ସେମାନେ ବେଶୀ ସବୁବେଳେ ତାଙ୍କର ଭଲ ପ୍ରଶଂସା, ତାଙ୍କୁ ଟିକେ ଟିକେ ହେଲ୍ପ ପାଇଯିବେ ନା ସେମାନେ ତାଙ୍କର ବହୁତ ପ୍ରଶଂସା ସେମାନେ କରିଥାନ୍ତି ଏବଂ ନିଜଠାରୁ ସେମାନଙ୍କ ବିଷୟରେ ସେମାନଙ୍କର ଦୁଃଖ ସୁଖ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତାଙ୍କ ବିଷୟରେ ବହୁତ ଫାଷ୍ଟ ବେଶୀ ଭାବିବେ, ତାଙ୍କୁ କେମିତି ସାହାଯ୍ୟ କରିବେ, ତାଙ୍କର କେମିତି ଦୁଃଖ ସୁଖକୁ ସାଥ ଦେବେ ସେ ବିଷୟରେ ସେମାନେ ବେଶୀ ବହୁତ ଭାବିଥାନ୍ତି। ଏମାନେ ପବ୍ଲିକ ସହିତ ବହୁତ ଅଧିକ ମିଶି ଯାଇଥାନ୍ତି, ବହୁତ ଫାଷ୍ଟ ଏମାନଙ୍କର କ'ଣ ତାଙ୍କର କାହା ସହିତ ମିଶିବା ପାଇଁ କିଛି ଭାୟା ମିଡ଼ିଆର ଆବଶ୍ୟକତା ନାହିଁ। ବହୁତ ଫାଷ୍ଟ ଏମାନେ କାହାକୁ ଦେଖିବେ ନା ଗୋଟେ ଝଲକରେ ନିଜର କରିନେଇଥାନ୍ତି। ବହୁତ ଫାଷ୍ଟ ଏମାନେ କିଛି ଭାବିବେନି କି ଇଏ ଏମିତି ଟାଇପ୍ର, ପରେ ସେଟାକୁ ସେମାନେ ଦୂରେଇ ଯାଇଥାନ୍ତି, କିନ୍ତୁ ବହୁତ ଫାଷ୍ଟ ସେମାନେ ଜମ୍ପ କରିଥାନ୍ତି ଗୋଟେ ରିଲେସନକୁ ନେଇ। ଏମାନଙ୍କର ବିଶେଷ ଭାବରେ କୌଣସି ରିଜେକ୍ଟ କରିବା ଆଉ ଚଏସ୍ କରିବା ତ ବହୁତ ଫାଷ୍ଟ କରିଥାନ୍ତି। ଏମାନେ କୌଣସି କପଡ଼ା ଦେଖିଲେ, କୌଣସି ଜୁଏଲାରୀ ଦେଖିଲେ, କୌଣସି ବ୍ୟକ୍ତି ଦେଖିଲେ, କିଛି ଗୋଟେ ଦେଖିଲେ, ଗୋଟେ ଜିନିଷର ଗୋଟେ ସେକେଣ୍ଡ ଭିତରେ ସେମାନେ ଆଇଦର ତାକୁ ଗ୍ରହଣ କରିବେ ନହେଲେ ତାକୁ ରିଜେକ୍ଟ କରିନେବେ। ବହୁତ ଫାଷ୍ଟ, ବହୁତ ଫାଷ୍ଟ ଚାଲୁ ହେଇଥାଏ ତାଙ୍କର ମସ୍ତିଷ୍କ। ବିଶେଷ ଭାବରେ ଏମାନେ କେମିତି ଭାବରେ ବିଜନେସକୁ କେମିତି ତରିକା କେମିତି ଆପଣେଇବେ ଏବଂ ବହୁତ ଫାଷ୍ଟ କେମିତି ଲାଭ ବାହାରିବ ତା ଉପରେ ସେମାନେ ବେଶୀ ଧ୍ୟାନ ଦେଇଥାନ୍ତି। ବିଶେଷ ଭାବରେ ଯେମିତି କୌଣସି ଜାଗାରେ ସେମାନେ ଅର୍ଥ ଲଗେଇଲେ ଏବଂ ସେଥିରୁ କେମିତି କଲେ ବହୁତ ଫାଷ୍ଟ ମନି ଆସିବ ତା ଉପରେ ସେମାନେ ବେଶୀ ଭାବିଥାନ୍ତି। ଟିକେ କ'ଣ ହେଲେ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଏମାନେ ଏତେ ମନା ରିଜେକ୍ଟ କରିଥାନ୍ତି। କେମିତି ଭାବରେ ଯେଉଁ ଅର୍ଥ ତାଙ୍କ ପାଖରେ ଅଛି ତାକୁ କେମିତି ସେ ମଲ୍ଟିପ୍ଲାଏ କରିବେ ସେଇଟା ଉପରେ ସେ ବେଶୀ ଫାଷ୍ଟ ଭାବିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।